ସ୍ୱାଗତମ। ସମୟଚକ୍ର ଘୁରି ଚାଲିଛି, ତା ସହିତ ଗୁହିରା ଟିକରାରେ ମଧ୍ୟ ପରିବର୍ତ୍ତନ ହୋଇଚାଲିଛି ଏବଂ ମା ଧବଳମୁଖୀ ସମଲେଶ୍ୱରୀ ବର୍ତ୍ତମାନ ଦୁର୍ଗା ରୂପରେ ପୂଜିତ ହେଉଛନ୍ତି, ଯାହାକି ମହାତ୍ମା ହାଡ଼ିଦାସ ଆମର ଲେଖିଥିଲେ ଯେ ପାତାଳୁ କାଳିକା ଆସିଲ ବଉଳ ମର୍ତ୍ତ୍ୟରେ କରିବେ ଖେଳ, ସମଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ, ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ ଭିନ୍ନ ଭିନ୍ନ ତାଙ୍କ ରୂପ, ସେତେବେଳେ ହସ୍ତେ ଖର୍ପର ଧରିଣ ପାପୀଙ୍କୁ କରିବେ ହତ। ତ କଳ୍କୀ ଅବତାର ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇସାରିଛି ଏବଂ ସମୟକ୍ରମେ ଏଇ ଯେଉଁ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଇଏ 17 ବର୍ଷ ପୂର୍ବର ଭିଡ଼ିଓ ଏବଂ ସେ ସମୟରେ କ'ଣ ସବୁ ପରିକଳ୍ପନା କରାହେଇଥିଲା, କ'ଣ ସବୁ କୁହାଯାଇଥିଲା, ଆପଣ ତାହାକୁ ସବୁ ଦେଖୁଛନ୍ତି ଏବଂ ବର୍ତ୍ତମାନ ଆସି ଏ ସ୍ଥାନରେ କ'ଣ ସବୁ ପରିବର୍ତ୍ତନ ହେଇଛି ତାକୁ ମଧ୍ୟ ଆପଣମାନେ ସ୍ୱଚକ୍ଷୁରେ ଦେଖି ଯାଆନ୍ତୁ। ଏବଂ ଯାହା ସତ୍ୟ ତାହା ସର୍ବଦା ସତ୍ୟ ହେଇଥାଏ ଏବଂ ଯାହା ମିଥ୍ୟା ଯେତେ ପ୍ରକାର ତାକୁ ଆପଣଙ୍କୁ ପୋଷାକ ପତ୍ର ପିନ୍ଧେଇ ବା ଯେତେ ପ୍ରକାର ଅଳଙ୍କାର ପିନ୍ଧେଇ ତାକୁ ମିଛକୁ ସାମ୍ନାକୁ ଆଣିଲେ ମଧ୍ୟ ମିଛଟା ସବୁବେଳେ ମିଛ ହେଇଥାଏ। ତେଣୁ ସତ୍ୟ ପଥର ଯାତ୍ରା କରି ଆମେ ଆଜି ଏ ବ୍ରହ୍ମସ୍ଥଳ ପାଇଛେ ଆମେ, ଯାହାକି ସତ୍ୟଯୁଗ ଆରମ୍ଭ ବୋଲି ମାଳିକା କର୍ମ ଲେଖିଛନ୍ତି, ପୁରାଣରେ ଲେଖା ହେଇଛି। ତ ଚାଲନ୍ତୁ ଆମେ ଦେଖିବାକୁ ବଢ଼ିବା, ଶୁଣିବା କ'ଣ କୁହାଯାଇଥିଲା ସେ ସମୟରେ।
ରୂପରେ ଦର୍ଶନ କରୁ। ତ ମୁଁ ଯାହା ଜାଣିଛି, ଧବଳମୁଖୀ ସମଲେଶ୍ୱରୀ ହେଉଛି ମା ସମଲେଶ୍ୱରୀଙ୍କ ଭବିଷ୍ୟତ ସତ୍ୟଯୁଗ ରୂପ। ତ ଏହି ଧବଳମୁଖୀ ସମଲେଶ୍ୱରୀ, ଆପଣ କହୁଛନ୍ତି ଯେ ଆମେ ମା ଧବଳମୁଖୀ ସମଲେଶ୍ୱରୀଙ୍କ ଆବିର୍ଭାବ ବିଷୟରେ କହିଲେ 1998 ଶ୍ରାବଣ ଅମାବାସ୍ୟା ଦିନ। ତ ସମଲେଶ୍ୱରୀ ମା ଏବଂ ମା ଧବଳମୁଖୀ ସମଲେଶ୍ୱରୀ ୟାଙ୍କର ବିଷୟରେ କିଛି ଆମକୁ କୁହନ୍ତୁ।
ଧବଳମୁଖୀ ସମଲେଶ୍ୱରୀ, ମୁଖ ଅର୍ଥାତ ହେଉଛି ମୁହଁ। ତ ଧବଳ ମାନେ ଧଳା ରଙ୍ଗ। ତ ଯୋଉ ଦେବୀଙ୍କର ମୁଖ ଧଳା ରଙ୍ଗ ସେ ହେଲେ ଧବଳମୁଖୀ। ଧବଳ ମୁଖ ଯାହାର ସେ ହେଲେ ଧବଳମୁଖୀ।
ତ ମାଆକୁ ଧବଳମୁଖୀ ବୋଲି କାହିଁ କୁହାଗଲା? ଏବଂ ଆମ ସମ୍ବଲପୁରର ଯେଉଁ ମା ଅଧିଷ୍ଠାତ୍ରୀ ଦେବୀ ଏବଂ ଯିଏ ଆଦ୍ୟ ଦେବୀ, ଯିଏକି ମହାନଦୀ ଗର୍ଭରୁ ଆବିର୍ଭୂତ ହେଇ ରାଜା ବଳରାମଙ୍କ ଦେବଙ୍କ ଦ୍ୱାରା ଭବ୍ୟ ମନ୍ଦିର ମଧ୍ୟରେ ପୂଜିତ ହେଉଛନ୍ତି ଏବଂ ଏବେ ତାଙ୍କର ଅନେକ ଗୁଡ଼ିଏ ସ୍ଥାନ ରୂପାନ୍ତରିତ ହେଇ ବର୍ତ୍ତମାନ ଆମେ ଦେଖିପାରିବା ତାଙ୍କର ଭବ୍ୟ ମନ୍ଦିରର ଯେଉଁ ଆଲୋକ ଛଟା, ତା ସହିତ ଆଉ ବାଦ୍ୟର ସମ୍ମିଶ୍ରଣ ଏବଂ ଏଇ ଯେଉଁ ଆହୁରି ଯେଉଁ ଉନ୍ନତିକରଣ ହେଇଛି, ତାକୁ ଲୋକାର୍ପିତ ହେଇଛି, ତାକୁ ମଧ୍ୟ ଦେଖିପାରିବା। ତେଣୁ ମାଆଙ୍କ ମହିମା ଦିନକୁ ଦିନ ପରିବର୍ତ୍ତିତ ହେଉଛି। ତ ଏଇ ଯେଉଁ ଧବଳମୁଖୀ ମା ତାହେଲେ କିଏ? ତ ଧବଳମୁଖୀ ବୋଲି ତାଙ୍କୁ କାହିଁ କୁହାଗଲା? ରାଜା ବଳରାମ ଦେବଙ୍କୁ କହିଥିଲେ ଯେ ମୁଁ ଗୋଟେ ସ୍ଥାନରେ ମୁଁ ଗୁପ୍ତ ହେଇକରି ଅଛି, ମୋର ଆଉ ଖଣ୍ଡିଏ, ଏବଂ ସେ ଧବଳପୂର୍ଣ୍ଣ ହେଇକରି ମୁଁ ଆବିର୍ଭୂତ ହେବି, ଏଇ ସମାଜରେ ସତ୍ୟଯୁଗ ପ୍ରତିଷ୍ଠା କରି ଏ ପୃଥିବୀରେ ଯେଉଁ ଅଧର୍ମ ଅନାଚାର ଏସବୁ ଦୂରୀଭୂତ କରିବା ପାଇଁ ମୁଁ କଳ୍କୀ ଅବତାର ମାଧ୍ୟମରେ ମୁଁ ଏସବୁର ସମାହିତ କରିବି। ତ ତେଣୁ ଧବଳ ମୁଖୀ କୁହାଗଲା କାହିଁକି? କାହିଁକି ମୁଖଟା ହେଉଛି ସାମ୍ନା ଭାଗକୁ ମୁଖ ବୋଲି କୁହାଯାଏ, ପଛ ଭାଗଟାକୁ ପାଶ୍ଚାତ୍ୟ ଭାଗ କୁହାଯାଏ। ତ ପାଶ୍ଚାତ୍ୟ ଭାଗଟି ରାଜା ପାଇଥିଲେ ଏବଂ ରାଜା କହିଥିଲେ ମୁଁ ଧବଳ ମୁଖୀ ହେଇକିରି ବାହାରିବ, ଅର୍ଥାତ୍ ମୋର ମୁଖଟା ଧବଳାଙ୍ଗ ହେଇକିରି ବାହାରିବ। ତ ସେ ଧବଳମୁଖୀ ମାଆଙ୍କୁ ବର୍ତ୍ତମାନ ଆମେ ଦର୍ଶନ କରୁଛେ। ଦିବ୍ୟଧାମ ଦିବ୍ୟସ୍ଥଳ ସେ ନିର୍ମାଣ କରି ସାରିଛନ୍ତି ଏବଂ ମାଆଙ୍କ ନିର୍ଦ୍ଦେଶ ମିଳିଲା, ତୁମେ ଖାଲି ପଥରଟିଏ ପୂଜା କର ଏବଂ ତାପରେ କେମିତି ଭାବରେ ଏଇ ଯେଉଁ ଦିବ୍ୟ ସ୍ଥାନ ନିର୍ମିତ ହେବ, ଦେବାଦେବୀ ସବୁ କେମିତି ବାହାରେ ମୁଁ ସବୁ ବୁଝିବି, ତମେ କାହାକୁ କିଛି ମାଗିବନି। ତ ଚାନ୍ଦା ହେଉଛି ଭିକ୍ଷା ସଦୃଶ, ଚାନ୍ଦା ବି କରିବନି, କାହାର ସାହାଯ୍ୟ ବି ନେବନି ଏବଂ ମୋ ପୀଠ ମୁଁ କିପରି ଭାବରେ ତିଆରି କରିବି ଏ ଜନସମାଜ ଦର୍ଶନ କରିବେ ନିଜେ। ତ ଚାଲନ୍ତୁ ଆମେ ସେତେବେଳେ ସେ ଯେଉଁ କ'ଣ ସବୁ କୁହାଯାଇଥିଲା ଆମେ ଶ୍ରବଣ କରିବା।
ସତୀଙ୍କର ସେତେବେଳେ ଅଗ୍ନି ନିର୍ବାପିତ ହେଇକରି ସେ ଭୟରେ ଦେବୀଙ୍କ ଶରୀରକୁ ତ ପୋଡ଼ି ପାରିଲେନି, ଅର୍ଦ୍ଧ ଦଗ୍ଧ ହେଇଗଲା ଶରୀର, କିଛି କିଛି ପୋଡ଼ା ଚମଡ଼ା ମାନେ ସିଝି ସିଝି ଯାଇଥିଲା, ଯେହେତୁ ସେଟା ଯଜ୍ଞରେ ବ୍ରହ୍ମ ଅଗ୍ନି ପ୍ରଜ୍ୱଳିତ ହେଉଥିଲା। ଏବଂ ସେଇ ଅଗ୍ନିକୁଣ୍ଡରୁ ପରମବ୍ରହ୍ମ ସଦାଶିବ ଆସି ଯଜ୍ଞକୁ ନଷ୍ଟ ଭ୍ରଷ୍ଟ କରି ଦକ୍ଷ ପ୍ରଜାଙ୍କୁ ଛେଳି ମୁଣ୍ଡ ତାଙ୍କୁ ଲଗେଇ ଦକ୍ଷ ପତ୍ନୀ ଯେତେବେଳେ କହିଲେ ମୋ ସ୍ୱାମୀକୁ ବଞ୍ଚାନ୍ତୁ, ଛେଳି ମୁଣ୍ଡ ଟିକେ ଲଗେଇଦେଲେ। ତାପରେ ଦୁଃଖରେ ମ୍ରିୟମାଣ ହେଇକି ମାଙ୍କ ଶରୀରକୁ ବହନ କରି ଏମିତି ବହନ କଲେ, ପିଠିରେ ହାତଟିଏ ପକେଇଲେ, ଇଆଡ଼େ ମସ୍ତକ ଆଡ଼େ ଝୁଲୁଥାଏ, ଆଉ ଅଣ୍ଟା ପାଖରେ ହାତଟି ପକେଇ ସେ କଣ କଲେ ନା ବିଶ୍ୱ ବ୍ରହ୍ମାଣ୍ଡ ଭ୍ରମଣ କଲେ। ତ ତାଙ୍କ ତୃତୀୟ ନେତ୍ରରୁ କଣ ହେଲା, ପ୍ରବଳ ଅଗ୍ନି ର ସ୍ରୋତ ପ୍ରବାହିତ ହେବାକୁ ଲାଗିଲା। ସେ ଅଗ୍ନି ସ୍ରୋତରେ କଣ ହେଲା, ସେ ବ୍ରହ୍ମ ଅଗ୍ନି ସ୍ରୋତରେ ଅନେକ ଗୁଡ଼ିଏ ସୃଷ୍ଟି ସବୁ ନଷ୍ଟ ହେବାକୁ ବସିଲା। ଆମେ ମର୍ତ୍ତ୍ୟ ମଣ୍ଡଳରେ ଅଛି, କିନ୍ତୁ ଅନେକ ସ୍ୱର୍ଗ ଅଛି, ଅନେକ ପାତାଳ ଅଛି, ଅନେକ ଭୂଲୋକ ଅଛି, ତାପରେ ଋଷି ଲୋକ, ତାପରେ ନାଗ, ଗନ୍ଧର୍ବ, ଯକ୍ଷ, କିନ୍ନର, ରକ୍ଷ, ବିଦ୍ୟାଧର, ଏମିତି ପ୍ରେତ ଲୋକ, ବହୁତ ଲୋକ ଅଛି। କିନ୍ତୁ ଆମର ଚିନ୍ତା ଭିତରକୁ ବର୍ତ୍ତମାନ ଏସବୁ ଗୁଡାକ ଆସିନି। କାହିଁକି ବର୍ତ୍ତମାନ ଆମେ ଆରମ୍ଭ କରିଛୁ ଗ୍ରହ ଗ୍ରହାନ୍ତର ଯାତ୍ରା। ହୁଏତ ଭବିଷ୍ୟତରେ ଆମେ ସେତେବେଳେ ଥିବା ନଥିବା, କିନ୍ତୁ ଯାହା ଆମର ବେଦ ବାଣୀ ସେହା ନିଶ୍ଚୟ ସତ୍ୟ ହେବ। ଏବଂ ଏଇ ଯୋଉ ବିରାଟ ବିଶ୍ୱ ବ୍ରହ୍ମାଣ୍ଡ ଯୋଉ ଅଛି ତା ବିଷୟରେ ଏ ପୃଥିବୀବାସୀ ମଧ୍ୟ ଅତି ଶୀଘ୍ର ଜ୍ଞାନ ଅର୍ଜନ କରିପାରିବେ। କାହିଁକି ଅନେକ ଗୁଡ଼ିଏ ଅଦ୍ଭୁତ ଯନ୍ତ୍ର ସବୁ ବର୍ତ୍ତମାନ ଉଦ୍ଭାବିତ ହେବାକୁ ଲାଗିଲାଣି। ସେ ଉଦ୍ଭାବନ ଫଳରେ କଣ ହବ, ମନୁଷ୍ୟ ବିଶ୍ୱ ବ୍ରହ୍ମାଣ୍ଡ ନିକଟବର୍ତ୍ତୀ ହେଇଯିବ। ତ ଯାହା ହଉ, ଏମିତି ଅନେକ ବିଶ୍ୱ ବ୍ରହ୍ମାଣ୍ଡ ନଷ୍ଟ ହେଲା ପରେ ତାପରେ ପୃଥିବୀ ଲୋକ ଦେଇକି ସେ ଯେତେବେଳେ ଯାଇଛନ୍ତି, ତାଙ୍କର ଭଗବାନଙ୍କ ବିଷ୍ଣୁଙ୍କ ଦ୍ଵାରା ଅଙ୍ଗ ଗୁଡାକ ଛେଦିତ ହେଇଛି। ତ ଛେଦିତ ହେଲା କଣ ହେଇଛି, ମସ୍ତକ ଅଂଶଟା ଆମର ପଡିଥିଲା ଏଇଠି, ଏଇ ଆମର ସମ୍ବଲପୁର, ତେଣୁ ଗୁମ୍ଦହ ସୃଷ୍ଟି ହେଇଛି, ଅତ୍ୟନ୍ତ ଗଭୀର ହେଇଯାଇଛି ଜଳଟା ଏ ସ୍ଥାନରେ। ତ ପରମବ୍ରହ୍ମ ଏମିତି ବୁଲି ଯାଉଛନ୍ତି, ସିଏ ଆଉ ଜାଣିନାହାନ୍ତି ଯେ ମସ୍ତକ ଛିଡ଼ିଲାନି, କୋଉଠି କଣ ହେଲାଣି, ମଣିମୁକୁଟ ପଡିଥିଲା ହୀରାକୁଦ, ତେଣୁ ଏବେ ବି ହୀରା ଆମର ମିଳୁଛି। ତେମିତି ପୁଣି ସେ ବୁଲି ଚାଲିଛନ୍ତି ବିଷ୍ଣୁ, ଖଣ୍ଡେ ଖଣ୍ଡେ ପାଦର ଖଣ୍ଡେ, ଆଙ୍ଗୁଠି ହାତ ଇତ୍ୟାଦି ସବୁ କାଟି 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 ଶିବଙ୍କ ପାଖରେ ତାପରେ ରହିଲା କଣ ନା ସେ ପିଠି ଅଂଶଟି କଟି ଅଣ୍ଟା ପାଖଟି ରହିଲା, ବାକି ସବୁ ଯାକ ଛେଦନ ହେଇସାରିଲାଣି। ତ ସେ ଦେଖି ଯାଇଛନ୍ତି ଯେତେବେଳେ ରକ୍ତାକ୍ତ ଶରୀର, ଦେବୀଙ୍କର ଅଂଶ ଗୁଡାକ ନାହିଁ, ସେତେବେଳେ ସେ ଆଚମ୍ବିତ ହେଇଯାଇଛନ୍ତି। ଏବଂ ପୁନର୍ବାର ସେ ଏଇ ପଥ ଦେଇ ଯାଉଥିଲେ। ଏଇଟା ହଉଛି କାଳେଶ୍ୱରୀ ଅରଣ୍ୟ ପୁରାଣରେ ବର୍ଣ୍ଣିତ ଅଛି। ଲିଙ୍ଗ ପୁରାଣ ଆମେ ପଢିବା। ଏଠି ଯୋଉମାନେ ଆସନ୍ତି ସେମାନଙ୍କ ମାୟାମୋହ କଟିତ ହେଇଯାଏ, କିନ୍ତୁ ବାହାରୁ ଦେଖିଲେ କଣ ଏଇଟା ଗୋଟେ ମାୟା ସ୍ଥଳ ପରି ଲାଗିବ। ତେଣୁକରି ଆଜି ପର୍ଯ୍ୟନ୍ତ 12 ବର୍ଷ ହେଇଯାଇଥିଲେ ମଧ୍ୟ ଲୋକମାନେ ବାହାରୁ ଦେଖି ପଳେଇ ଆସୁଛନ୍ତି, ଭାବୁଛନ୍ତି ଏଠି କଣ ଗୋଟେ ଥିବ, ବାନା ଉଡୁଛି। କିନ୍ତୁ ଏ ଭିତରେ ଯେ ଏତେ ରହସ୍ୟ ଲୁକାୟିତ ହେଇଛି କାହାରି ବର୍ତ୍ତମାନ ସୁଦ୍ଧା ଧାରଣା ନାହିଁ। କେତେ ବିଶ୍ୱାସ କରୁଛନ୍ତି, କେତେ ଅବିଶ୍ୱାସ ମଧ୍ୟ କରୁଛନ୍ତି। ଭୀମ ଭୋଇ ପରିକା ସନ୍ଥଙ୍କୁ ମଧ୍ୟ ଲୋକ ଅବିଶ୍ୱାସ କରି କରି, ଗାଈ ଚରୁଆ ଲୋକଟା, କନ୍ଧ ଲୋକଟା, ସିଏ କଣ ଲେଖିଥିବ ଯେ ତା କଥା କଣ ବିଶ୍ୱାସ କରିବା। ଏବେ ଖୋଜା ଚାଲିଛି ଭୀମ ଭୋଇ କେବେ ଜନ୍ମ ହେଇଥିଲେ, କଣ ସେ ଲେଖିଛନ୍ତି, ଆଉ ତାଙ୍କ ଲେଖାର ରହସ୍ୟ। ଭୀମ ଭୋଇ କହିଲେ ପ୍ରଭୁ ସେଇଟା ନୁହେଁ, ହୀରାଟିକିରା ସ୍ଥଳ ହବ, ଆପଣ ସେଠି ଲୀଳା ଯେତେବେଳେ କରିବେ ସେତେବେଳେ ତା ଅର୍ଥଟା ପ୍ରକାଶିତ ହବ। ତ ଅର୍ଥ ପ୍ରକାଶ କଲେ ବି ଲୋକ ବର୍ତ୍ତମାନ ବିଶ୍ୱାସ କରିବା ପାଇଁ କେତେ ବିଶ୍ୱାସ କରୁଛନ୍ତି, କେତେ ବିଶ୍ୱାସ କରିବା ପାଇଁ ରାଜି ନୁହନ୍ତି। କାହିଁକି ସେମାନେ ଭାବୁଛନ୍ତି ଆମେ ହଉଛୁ ଭୀମ ଭୋଇଙ୍କ ସମ୍ବନ୍ଧରେ ମହାପଣ୍ଡିତ ଆମେ। ତ ଠିକ ଅଛି, ସେ ମହାପଣ୍ଡିତ ହୁଅନ୍ତୁ ପଛେ, କିନ୍ତୁ ପ୍ରକୃତ ରୂପେ ବ୍ୟାଖ୍ୟା କରିକିରି ସେ ଯୋଉ ପରମବ୍ରହ୍ମକୁ ଦର୍ଶନ କରିଥିଲେ ତାଙ୍କୁ ଉଚ୍ଚ ସ୍ଥାନ ସମସ୍ତେ ଦେବାକୁ ଚେଷ୍ଟା କରନ୍ତୁ। ତାଙ୍କ ଚରଣ ମଧ୍ୟ ମୁଁ ସ୍ପର୍ଶ କରିବି, ଯୋଉମାନେ ସେଇ ପଥ ପ୍ରଦର୍ଶନ କରିବେ ସଂସାରବାସୀଙ୍କୁ। ତ ସିଏ ଯାହା ବ୍ରହ୍ମ ପାଖରୁ ଶୁଣିଛନ୍ତି ସେ ବର୍ଣ୍ଣନା କରୁଛନ୍ତି। ଯେତେବେଳେ ଶିବ ସ୍ଥାନ ଗୋଟେ ଯାଉଥିଲେ, ଦେଖିଲେ ଯେ ଦୁଇଟି ଅଂଶ ଅଛି, ଆମର କଟି ଅଂଶ ଦେଖ ସେ ପଥର ହେଇଯାଇଛି, ସେ ଲୁଚେଇକି ରଖିଦେଲେ ମାଟି ଭିତରେ। କଟି ଅଂଶଟି ଆମର ଉପରେ ପଡିଛି, ନୀଳମାଧବଙ୍କ ପାଖକୁ ଗଲା ବେଳକୁ ରାସ୍ତା କଡ଼ରେ ସେ ରଖା ହେଇଛି, ସେଇଠି ଆମେ ଦର୍ଶନ କରିବା ତାଙ୍କୁ କେମିତି ଚମଡ଼ା ପୋଡି ଯାଇଛି, ତାଙ୍କର ଚର୍ବି ଅଂଶ, ଅନ୍ତ, ପୁଟା ସବୁ ଚକ୍ରରେ କଟା ହେଇଛି, ମାନେ କ୍ରସ୍ ସେକ୍ସନ, ଏଟା ଇଂଲିଶରେ କ୍ରସ୍ ସେକ୍ସନ କୁହାଯାଉଛି। ତ ସେଟା ଆମେ ଦର୍ଶନ କରିପାରିବା, ପଥର ହେଇଯାଇଛି। ତା ଭିତରେ ପୃଷ୍ଠ ଭାଗଟି ଯୋଉଠି ଆମେ ଦେବୀ ଆମର ଉପରେ ଯିଏ ଆମର ଅଛନ୍ତି ସେ ହେଉଛନ୍ତି ଆଦିଶକ୍ତି ଭୁବନେଶ୍ୱରୀ। ସେ ନିକଟରେ ପିଠି ଅଂଶଟି ପଡ଼ିଛି ଏବଂ ସେ ପିଠି ଅଂଶକୁ ଲାଗିକିରି ମା ଆବିର୍ଭୂତ ହେଇଛନ୍ତି। ତ ସେଇ ସମ୍ବନ୍ଧରେ ଆମର ସନ୍ଥ ଭୀମ ଭୋଇ କହିଛନ୍ତି ଯେ ଆଗରୁ ମୁଁ କହିଛି ଯେ ଏକାମ୍ର ସ୍ଥଳରେ ଭକ୍ତମାନେ ଯାଇକି ଦୀକ୍ଷା ଗ୍ରହଣ କରିବେ ଏବଂ ସେଠି ବାନା ପ୍ରଦାନ କରିବେ। ବାନା ଧରି ମାଙ୍କ ପାଖରୁ ଆସିଲେ ମା ତାଙ୍କୁ ଦୀକ୍ଷାଦାନ କରିବେ। ତ କୋଉଠି ବାନା ପାଇବେ ନା ଗୋଟେ ଯଜ୍ଞ ସ୍ଥଳରେ। ଯଜ୍ଞ ସ୍ଥଳରେ କଣ ହବ ନା ବ୍ରହ୍ମ ଅଗ୍ନି ପ୍ରଜ୍ୱଳିତ ହେବ। କୋଉଠି ପ୍ରଜ୍ୱଳିତ ହବ ନା ଯୋଉ ଲିମ୍ବ ବୃକ୍ଷ ମୂଳରେ 12 ହାତ ଖଣ୍ଡା ଅଛି ବୋଲି ଭୀମ ଭୋଇ ଲେଖିଛନ୍ତି। ଲିମ୍ବ ବୃକ୍ଷ ଯେ ତା ଖୋଳିଲେ ଲମ୍ବ ଯେ ଥିବ ପୁଳିଚିରେ, ତା ମୂଳରେ ଗୋଟେ ଲମ୍ବ ଜିନିଷ ଥିବ। ତ ଲୟ ଲଗାଇ ଗୁରୁପାଦେ ଲମ୍ବ ମୌଳି ଅନୁବାଦେ, ସେଟା ଅନୁବାଦ କରିବା ଅର୍ଥାତ୍ ସେ ଲମ୍ବଟା କଣ ଜିନିଷ ଯିଏ ଭାବିବ ଗୁରୁପାଦରେ ଲୟ ରଖି ଲକ୍ଷଣବନ୍ତ ସେ ପୁରୁଷ ଲକ୍ଷ୍ୟ ଭକତରେ ଦାସ, ତାକୁ ଦୃଶ୍ୟ ହବ। ଏମିତି ଆଜେ ବାଜେ ସମସ୍ତଙ୍କୁ ଦୃଶ୍ୟ ହବନି। ଅନ୍ୟମାନଙ୍କୁ ଦୃଶ୍ୟ ହବ କେତେବେଳେ ନା ପ୍ରଭୁ ଜଗନ୍ନାଥ ଯେତେବେଳେ ଖଣ୍ଡା ସେଇ 12 ହାତ ଖଣ୍ଡା ଲିମ୍ବ ଗଛ ଦୁଇଟି ଫାଟିଯିବ, ତା ଭିତରୁ 12 ହାତ ଖଣ୍ଡା ବାହାରିବ। ଯଜ୍ଞ ସ୍ଥଳ ମଧ୍ୟ ଯୋଉ ବର୍ତ୍ତମାନ ଫାଟିଯିବ, ଯୋଉଠି ବ୍ରହ୍ମ ଅଗ୍ନି ପ୍ରଜ୍ୱଳିତ ହୋଇଛି। କାହା ଦ୍ୱାରା ପ୍ରଜ୍ୱଳିତ ହେଲା ନା ଜଣେ ଅର୍ଦ୍ଧ ଚୈତନ୍ୟ ମିସ୍ତ୍ରୀ, ଜଣେ ରାଜମିସ୍ତ୍ରୀ ଜଣେ ଆସି କୁଣ୍ଡ ନିର୍ମାଣ କଲା। କହିଲା ଆଜ୍ଞା ମତେ ମା କହିଛନ୍ତି ମା ଘଣ୍ଟେଶ୍ୱରୀ କୁଣ୍ଡ ନିର୍ମାଣ କରିବି। ଯଜ୍ଞ କୁଣ୍ଡ ନିର୍ମାଣ କର, କୋଉଠି ନିର୍ମାଣ କର? ନାଇଁ ଗଛ ମୂଳେ ନିର୍ମାଣ କର। ମୁଁ ଜାଣିଛି ସେ ଲିମ୍ବ ଗଛ ମୂଳେ ହିଁ ଗୋଟେ ଲୀଳା ହବ ବୋଲି ଏଇଟା ମାଙ୍କର ବାଣୀ ହେଲା। ତିଆର କର। ସେତେବେଳେ ଅଯୋଧ୍ୟାରୁ ବାବା ମାତା ଆସିଲେ, ତାଙ୍କୁ କଣ ତାଙ୍କ ମୁଣ୍ଡ ଖରାପ ହେଇଥିଲା, ପାଗଳ ହେଇଯାଇଥିଲେ ସେମାନେ। ଆସିଲେ, ଆସିକି ଆମେ ଦେଖିବା ଉପରେ ସେ ତାଙ୍କ ଯଜ୍ଞ କୁଣ୍ଡଟା ବର୍ତ୍ତମାନ ଧୁନି କୁଣ୍ଡ, ଯଜ୍ଞ ସେମାନେ କରିନାହାନ୍ତି, ଧୁନି କୁଣ୍ଡ। ସେଇଠି କିଛି ଦିନ ରହିଲେ, ରହି ସାରିଲା ପରେ ତାପରେ ଏଠି ଅଗ୍ନି ପ୍ରଜ୍ୱଳିତ କରି ସେମାନେ କୁଆଡ଼େ ଗଲେ ଆଉ ତାଙ୍କର ପତା ନାହିଁ ତାଙ୍କର। ତ ଯଜ୍ଞ କୁଣ୍ଡରେ ଯେତେବେଳେ ଅଗ୍ନି ପ୍ରଜ୍ୱଳିତ ହେଲା, ଖାଲି ସେ ନିଆଁ ଖୁଣ୍ଟାଟି ଆଣି ଦେଖେଇଦେଲେ ଏବଂ ଦୀପଟି ଧରିକିରି ସେଠି ଦୀପଟି ଜଳେଇଦେଲେ, ସେତିକି କରିକି ପଳେଇଗଲେ ସେମାନେ। ତ ନିଆଁ ଖୁଣ୍ଟାର ଅର୍ଥ କଣ ବର୍ତ୍ତମାନ ସୁଦ୍ଧା ମୁଁ ବି ଜାଣିନି, କିନ୍ତୁ ଭୀମ ଭୋଇ 3 ଖଣ୍ଡ କାଠ ବିଷୟରେ କୋଉଠି ବର୍ଣ୍ଣନା କଲା ପରେ ମୋର ମନେ ପଡୁଛି। ତ ଯାହା ହଉ, ସେ ଦୀପଟି ଜଳେଇଲେ। ଦୀପ ଜଳିଲା ପରେ ତାପରେ ମାଙ୍କର ବାଣୀ ହେଲା ଯେ ଦେଖ ଏଟା ମହାସପ୍ତମୀ ବର୍ତ୍ତମାନ ଚାଲିଛି ଏବଂ ତୁମେ କଣ କରିବ, ଏଠି ଯଜ୍ଞ କର୍ମ ଅନୁଷ୍ଠିତ କରିବ। ପୁଣି ଏବେ ବାଣୀ ହେଲାଣି କଣ ନା ଅକ୍ଟୋବର 2 ତାରିଖ ପରେ ଗୋଟେ ଅଖଣ୍ଡ ଯଜ୍ଞ ଅନୁଷ୍ଠିତ ହେବ। ତ ମୁଁ ଯଦିଓ ଦରିଦ୍ର ବ୍ରାହ୍ମଣ ବୋଲି କହୁନି, ତଥାପି ମୋର କୁଟୁମ୍ବର ପରିଚାଳନା ପରେ ପରେ କିଛି ଅର୍ଥ ମାଙ୍କ ପାଇଁ ମୁଁ ଦାନ କରିଥାଏ। ବାକି ମୁଁ ନିର୍ଭର କରୁଛି ଏ ଯୋଉ ଅସଂଖ୍ୟ ଭକ୍ତ ମାଙ୍କର ହେବେ, ସେମାନେ ଯଦି କିଛି କିଛି ଦାନ କରନ୍ତି ତାହେଲେ ସେ ଦାନ ଅର୍ଥରେ କଣ ହବ ନା ଅଖଣ୍ଡ ଯଜ୍ଞଟା, କାହିଁକି ସେଠି ଘିଅ ଲାଗିବ, କାଠ ଲାଗିବ, ତାପରେ ଚରୁ ଲାଗିବ, ଇତ୍ୟାଦି ଇତ୍ୟାଦି ବହୁତ ଜିନିଷ ଅଛି, ତାପରେ ଭୋଗ ରାଗ ଇତ୍ୟାଦି ସବୁ ଜିନିଷ ଅଛି। ଯଜ୍ଞଟା ସିନା ମୁଁ କରିଦେବି, କିନ୍ତୁ ସେ ଖର୍ଚ୍ଚଟା ତ ନିଶ୍ଚିତ କିଣା ହବ, ନିଶ୍ଚୟ ଆସିବ। ତ ଯଦି ଭକ୍ତମାନେ ଇଚ୍ଛା କରିବେ ତାହେଲେ ଅଖଣ୍ଡ ଯଜ୍ଞ ମଧ୍ୟ ଚାଲିବ ଅକ୍ଟୋବର 2 ପରେ ପରେ। ତ ଏମିତି ଭାବରେ କଣ ହେଲା ନା ବ୍ରହ୍ମ ଅଗ୍ନି ପ୍ରଜ୍ୱଳିତ ହେଲା। ବ୍ରହ୍ମ ଅଗ୍ନି ପ୍ରଜ୍ୱଳିତ ହେଲା ପରେ ସେ ପ୍ରତି ରବିବାର ଦିନ, ରବିବାର କାହିଁ କୁହାଗଲା ନା ଏ ଭିତରେ ବି ରହସ୍ୟ ଅଛି। ଆମେ ଜାଣିଛେ ଯେ ଆମର ଭାରତ ପରାଧୀନ ଥିଲା। ପରାଧୀନ ଭାରତର ଯୋଉମାନେ ଶାସକ ଥିଲେ, କୌଣସି ଦେଶ ନାଁ ନଉନି, କାହିଁ ଆଜିକାଲି ଏମିତି ହେଲାଣି ଯେ କୋଉ ଦେଶ ନାଁ କି କୋଉ ଜାତି କି କୋଉ ଧର୍ମ ନାଁ ନେଲା ବେଳକୁ ତା ଦିନ ପିସ୍ତଲ AK-47 ଧରିକି ଆସି ଛିଡା ହେଇଥିବେ। ଆମ ଦେଶ ନାଁ କାହିଁକି ନେଲ ହୋ, ଆମ ଧର୍ମ ନାଁ କାହିଁକି ନେଲ ହୋ, ଆମର ସେ ବାବାଙ୍କୁ କାହିଁକି ଅପମାନିତ କଲ ହୋ, କାହା ନାଁ ମୁଁ ଧରୁନି। କିନ୍ତୁ ସେମାନେ କଣ କଲେ ନା ପ୍ରାର୍ଥନା କରିବା ପାଇଁ ସେମାନେ ଗଲେ ତାଙ୍କର ପ୍ରାର୍ଥନା ଗୃହକୁ, କହିକି ସେଦିନ ଛୁଟି ସେମାନେ ଦେଲେ। ଛୁଟି ଦେଲା ପରେ ବାକି କଣ ହଉଛି ନା ଆମେ କଣ କଲୁ, ଆମେ ରବି ମାନେ ସୂର୍ଯ୍ୟ, ଯାହା ପାଇଁ କି ବର୍ତ୍ତମାନ ସଂସାର ସ୍ଥିତି ବର୍ତ୍ତମାନ ରହିଛି। ସୂର୍ଯ୍ୟ ଆଜି ଯଦି ଅସ୍ତମିତ ହେଇଯାଆନ୍ତି ଚିରଦିନ ଲାଗି, ବା ସୂର୍ଯ୍ୟ ଯଦି ନଷ୍ଟଭ୍ରଷ୍ଟ ହେଇଯାଆନ୍ତି, ବା ସୂର୍ଯ୍ୟ ଯଦି ଆଉ ଦେଖା ନ ଦିଅନ୍ତି, ବା ଯଦି ପୃଥିବୀ ଯଦି ସୂର୍ଯ୍ୟଙ୍କ କକ୍ଷରୁ ଚ୍ୟୁତ ହେଇକରି ମହାକାଶ ଭିତରକୁ ଚାଲିଯାଏ, ତାହେଲେ କଣ ହବ ନା କାଲି ଆଉ ସ୍ଥିତି ରହିବନି ପୃଥିବୀରେ। ତ ସେଇ ଯୋଉ ପବିତ୍ର ସୂର୍ଯ୍ୟବାରରେ ଆମେ କଣ କରୁଛୁ ନା ଆମେ ଭାବିଲୁ ଛୁଟି ଦେଲେ ସରକାର, ଯିଏ ଯୋଉଠି ପାଇଲା ମାଛ ନେଇକିରି ଗଲା, କିଏ ଅଣ୍ଡା ନେଇକିରି ଗଲା, କିଏ ଚିକେନ ନେଇକିରି ଗଲା, କିଏ ମାଂସ ନେଇକିରି ଗଲା। ଏମିତି ହେଇକିରି କଣ ହେଲା ନା ଖାନା ପିନା ଚାଲିକିରି ସନ୍ଧ୍ୟାରେ ମସ୍ତ ହେଇକିରି ତମ ରହିକିରି ବାସ୍ କଣ କଲେ ନା ଆମେ ଉପଭୋଗ କଲେ ଆମର ଜୀବନକୁ। କଣ ଉପଭୋଗ କଲେ? ଏଇଟା ତ ଏଇ ଯୋଉ ଜୀବନଟା ହଉଛି ଲକ୍ଷ ଲକ୍ଷ ଯନ୍ତ୍ରକୁ ନେଇକିରି ଏ ଶରୀରଟା ଗଠିତ, କୋଟି କୋଟି କୋଷକୁ ନେଇକି ଜୀବନ୍ତ କୋଷ, ଯୋଉଥିରେ କି ଗୋଟେ ଗୋଟେ ମନୁଷ୍ୟ ଜୀବ ସୃଷ୍ଟି ହେଇପାରିବେ। ସେମିତି ଜୀବନ୍ତ କୋଷକୁ ନେଇକି ତା ବିଷୟରେ ଆମର ଯେତେବେଳେ ବ୍ରହ୍ମଜ୍ଞାନ ଅନୁସାରେ ଆମର ଆସିବ ଯେ କୋଷ ଭିତରେ କଣ ଅଛି ଏବଂ କୋଷରେ କେମିତି ଜୀବ ସୃଷ୍ଟି ହେଇପାରୁଛି, ଏସବୁ ବିଚିତ୍ର ଜିନିଷ ଏଇଗୁଡାକ ବର୍ତ୍ତମାନ କହିବାର ସମୟ ନୁହେଁ ଏଇଟା। ତ ଯାଅ, ଏଇ ଯୋଉ ଶରୀରକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ, କାହାର ଶରୀରକୁ ନା ବ୍ରହ୍ମଙ୍କ ଶରୀରକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ ଆମେ କଣ କରୁଛୁ? ନାନା ପ୍ରକାର ନିଶା ଦ୍ରବ୍ୟ ସେବନ କରି ଖାଇଲେ ପିଇଲେ, ଯୋଉଟାକି ଆମର ଖାଦ୍ୟ ନୁହେଁ। ନିରାମିଷ ଖାଦ୍ୟ ହଉଛି ମନୁଷ୍ୟ ପାଇଁ। ଯୋଉମାନଙ୍କର ଆମିଷ ଖାଦ୍ୟ ଖାଇବା ପାଇଁ ଥାଏ ସେମାନଙ୍କର କଣ ଶ୍ୱାନ ଦାନ୍ତ ଗୋଟେ ଗୋଟେ ଥାଏ, ଅର୍ଥାତ୍ ବଡ ବଡ ଦାନ୍ତ ସେମାନଙ୍କର ଥାଏ ଦୁଇ ସାଇଡରେ ପାଟିର। କିନ୍ତୁ ଆମ ନାଇଁ, ଆମର ହଉଛି ସାଧା ସିଧା ଦାନ୍ତ। ଭାତ, ଡାଲି, ତରକାରୀ, ଆମ ଫଳ ମୂଳ ଏସବୁ ଗୁଡାକୁ ଖାଇବା ପାଇଁ ଆମର ହଉଛି ଦାନ୍ତର ସୃଷ୍ଟି। ତ ଯାଅ, ପରମ ବ୍ରହ୍ମ ବର୍ତ୍ତମାନ ଚାହୁଁଛନ୍ତି ଯେ ସେ ସମସ୍ତ ବ୍ୟକ୍ତି ଆସନ୍ତୁ, ଆସିଲା ପରେ ତାଙ୍କର କଣ କରିବେ, ବ୍ରହ୍ମ ଅନରେ ତାଙ୍କର ପାପଟା ସବୁ ପୋଡ଼ିବି ସବୁ। ଭାଗବତରେ ଆମେ କହୁଛି, ଜୀବ ମାରିଣ ମାଂସ ଖାଇ ସେ ପ୍ରାଣୀ ବୈକୁଣ୍ଠେ ବସଇ। ତ ଜୀବ ମାରିଣ ମାଂସ ଖାଇ, ଅର୍ଥାତ୍ ଯିଏ ଜୀବକୁ ବଦ୍ଧ କରି ତାର ମାଂସକୁ ଖାଏ, ସେଇ ଯୋଉ ଜୀବର ଯାହା ପାପ ଥାଏ ଯେତେ ଜଣ ଖାଇଥାନ୍ତି ସମସ୍ତେ ଭାଗ ବାଣ୍ଟିକି ନେଇଯାଆନ୍ତି, ଯାହାଫଳରେ କି ସେ ପାପ ରହିତ ହେଇଯାଏ ଏବଂ ସେ ପ୍ରାଣୀ ବୈକୁଣ୍ଠକୁ ପଳେଇଯାଏ। ତ ଯାହା ହଉ, ବର୍ତ୍ତମାନ ଆମେ ସମସ୍ତେ ପାପ କରିଛେ, ମୁଁ ବି ପାପ କରିନି ବୋଲି ମୁଁ କହୁନି, ମୁଁ ବି ଜୀବ ବଦ୍ଧ ବି କରିଛି, ଜୀବ ଭକ୍ଷଣ ବି କରିଛି ମୁଁ। ତ ମତେ ଆଣି ଯୋଉ ସିଦ୍ଧମରେ ବସେଇକିରି ପୁଣି ବ୍ରହ୍ମାଗ୍ନି ପ୍ରଜ୍ୱଳିତ କରିବା ପାଇଁ ଯୋଉ ସୁଯୋଗ ପ୍ରଦାନ କଲେ, ତା ବିଷୟରେ ଗୋଟେ ସୁନ୍ଦର ପଙ୍କ୍ତି ଆମର ଭୀମ ଭୋଇ ଲେଖିଛନ୍ତି। ଏଇଟା ହଉଛି ଭଜନମାଳା 9ରେ ସେ କହିଛନ୍ତି ଯେ ଅମାପ ମାପିଲେ ଯାଇ ଅଖାଦ୍ୟ ପାରିଲେ ଖାଇ ସାଧୁ ସଙ୍ଗ କଲେ ପୂର୍ବ ପାତକ ହରେ। ତ ଅଖାଦ୍ୟ, ମୁଁ ଅଖାଦ୍ୟ ଗୁଡାକ ଖାଇଛି, କିନ୍ତୁ ସାଧୁ ସଙ୍ଗ କରିକିରି, ଅର୍ଥାତ୍ ଏଇ ଯୋଉ ଆପଣମାନେ ସବୁ ଆସିଛନ୍ତି ବା ଏଇ ସମ୍ବଲପୁର ନିବାସୀ ଯୋଉ ଅଛନ୍ତି, ସବୁ ବିଜ୍ଞ ବ୍ୟକ୍ତିମାନେ ଯୋଉ ଅଛନ୍ତି ବା ସମଗ୍ର ପୃଥିବୀରେ ଯୋଉ ବିଜ୍ଞ ବ୍ୟକ୍ତିମାନେ ସାଧୁ ସନ୍ଥ ଇତ୍ୟାଦି ସବୁ ଅଛନ୍ତି, ତାଙ୍କର ସଙ୍ଗ ଲାଭ କରିବି ବୋଲିକି ଏଠି ମୁଁ କଳ୍ପନା କରୁଛି। ଅନେକ ସାଧୁ ସନ୍ଥ ଆସିକି ଗଲେଣି, ପୁଣି ଅନେକ ଆସିବେ ବା ଆମେ କେତେ ସ୍ଥାନକୁ ଯିବୁ। ତ ସେ କହୁଛନ୍ତି ସାଧୁ ସଙ୍ଗ କଲେ ପୂର୍ବ ପାତକ ହରେ। ମୋ ପାତକ ହରିବ ବୋଲି ମୋର ବିଶ୍ୱାସ ଅଛି, ଅନ୍ୟମାନେ ବିଶ୍ୱାସ କରିବେ। ଅକଳ୍ପନା ବ୍ରହ୍ମେ ଧ୍ୟାନ ଲୟ କଲେ ରାତ୍ର ଦିନ ବଦଳିଲେ ପିଣ୍ଡ ନୂଆ ନବୀନ ଧରେ। ତ ସେଇ ବ୍ରହ୍ମକୁ ଯଦି ଆମେ ଧ୍ୟାନ କରିବା, ଅକଳନା ଯାହାକୁ କଳନା କରିହବନି, ସିଏ କଣ କରିବେ, ଆମ ପିଣ୍ଡକୁ କଣ କରିବେ, ବଦଳେଇ ଦେବେ। ଏ ପାପ ପିଣ୍ଡରେ ସେ କଣ କରିବେ, ପୁଣ୍ୟ ପିଣ୍ଡରେ ପରିଣତ କରିବେ ସିଏ। ଅଦେଖା ଦେଖିଲେ ସାର, ଅଦେଖା ଦେଖିଲେ ସାର। ବର୍ତ୍ତମାନ କଣ ହଉଛି, ଅଦେଖା ଦେଖିଲେ ପଥରଟି ଦିବ୍ୟ ରୂପ ହେଲେ ଅଦେଖା। ବିଭିନ୍ନ ସ୍ଥାନରେ ସେ ପଥରରେ ଦେବାଦେବୀ ମାନେ ସବୁ ବାହାରିଲେ, ସେ ଅଦେଖା ମାନେ ଏଇଠି ଗୁପ୍ତ ହେଇକି ସବୁ ଥିଲେ, ହଠାତ୍ ଏବେ କାହିଁକି ବାହାରିଲେ ସବୁ? ନା ଏବେ ବ୍ରହ୍ମ ଯେତେବେଳେ ଜାଗ୍ରତ ହେଲେ, ବ୍ରହ୍ମ ଶକ୍ତି ଗୁଡା ଜାଗ୍ରତ ହେଲେ ଯେତେବେଳେ, ତ ଅଦେଖା ଦେଖିଲେ ସାର ଅଜପା ଜପିଲେ ପାର। ଅଜପା ଏ ଓମ୍ ଶକ୍ତି ବା ମନ୍ତ୍ର କିଏ କୋଉଠି ଲେଖା ହେଇଛି, କୋଉ ବେଦରେ ଶାସ୍ତ୍ରରେ ନା କୋଉ ଗ୍ରନ୍ଥରେ ନା କୋଉ ସାଧୁ ସନ୍ଥ କିଏ ଲେଖିଛନ୍ତି? ମା ନିଜେ କହିଲେ ଆରେ ଏଇ ମନ୍ତ୍ରଟା ହଉଛି ଶ୍ରେଷ୍ଠ ମନ୍ତ୍ର ଯୁଗ ଶେଷରେ। ଏଇଟା ଶିବ ଦେଇଥିଲେ ନାରଦଙ୍କୁ, ଶିବ ଦେଇଥିଲେ ଦେବୀଙ୍କୁ, ଏବଂ ଭୀମ ଭୋଇଙ୍କ କାନରେ ମଧ୍ୟ ପରମ ବ୍ରହ୍ମ କହିଥିଲେ। ଏବଂ ସେଇ ଚିହ୍ନ, ସେଇ ମନ୍ତ୍ରଟି ବର୍ତ୍ତମାନ ତତେ ଦାନ କରୁଛି, ସଂସାର ଦାନ କର, ସେଇ ମନ୍ତ୍ର ସମସ୍ତେ ଜପ କରିବେ। ତ ହଜାର ହଜାର ସଂଖ୍ୟାରେ ପ୍ରାୟ 20ରୁ 30 ହଜାର ଏ ଯୋଉ ଶକ୍ତି ଚିହ୍ନ ଆମେ କହୁଛୁ, ୟା ଭିତରେ ସପ୍ତ ଅଙ୍ଗ ରହିଲେ, ସାତ ଶକ୍ତି ୟା ଭିତରେ ରହିଲେ। ଓଙ୍କାର ପରମ ବ୍ରହ୍ମ, ଲକ୍ଷ୍ମୀ, ସରସ୍ୱତୀ, ବିମଳା, ହରଚଣ୍ଡୀ, ଶାରଳା ଏବଂ ମା ଧବଳମୁଖୀ ସମଲେଶ୍ୱରୀ ବା ସମଲେଶ୍ୱରୀ ଆମେ ଯାହା କହିବା, ଆମେ ଆଉ ଧବଳମୁଖୀ କାହିଁ କହିବା ଆମେ। ତ ମା ସମଲେଶ୍ୱରୀ ଏମିତି ହେଇକିରି ସପ୍ତ ଅଙ୍ଗ ତା ଭିତରେ ରହିଲେ। କହିଲେ ଏଇ ମନ୍ତ୍ରଟି ଜପ କର, କାହିଁକି ଏଇଟା ହଉଛି ବର୍ତ୍ତମାନ ସର୍ଟକଟ ଯୁଗ ହେଲାଣି, ମାନେ ସଂକ୍ଷିପ୍ତ ସବୁ ହେଇସାରିଲାଣି, ଛୋଟିଆ ଛୋଟିଆ ଜିନିଷରେ ବର୍ତ୍ତମାନ ଅମାପ ଶକ୍ତି ସବୁ ରହୁଛି। ତେଣୁ ଏଇ ଛୋଟିଆ ମନ୍ତ୍ର ଭିତରେ ଅମାପ ଶକ୍ତି ଅଛି, ୟାକୁ ଜପ କରି ୟା ଫଳରେ କଣ ହବ ନା ତୁମର ଯୋଉ ପ୍ରାଣ ଶକ୍ତି ଶରୀର ଅଛି ସେଟା ବଳବତ୍ତର ହେବାକୁ ଲାଭ କରିବ, ଯାହାଫଳରେ କି ତୁମ ଶରୀର ନିରୋଗ ହେବ ଏବଂ ସମୟକ୍ରମେ ତୁମର ପାପ ବୋଲି ଆମେ ଯାହାକୁ କହୁଛୁ ସେଗୁଡାକ ମଧ୍ୟ ଛିନ୍ନ ଭିନ୍ନ ହେଇକିରି କଣ ହବ, ତୁମ ଶରୀର ଶୁଦ୍ଧ ପବିତ୍ର ହବ।